ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜିକା ବ୍ଲଗ୍ କ'ଣ। ହଁ ସାଙ୍ଗମାନେ, ଆଜି ବୋଉ ବର୍ତ୍ତମାନ ତତ୍ପରରେ ଏବେ ଲାଗି ପଡ଼ିଛନ୍ତି ନା ବୋଉ? କାହିଁକିନା ଆଜି ଘରକୁ ପାକ ମାଉସୀ, ମଉସା ଏକା ସମସ୍ତେ ଆସୁଛନ୍ତି। ବଢ଼ିଆ ମଜା ହେବ ଆଉ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର ହେବ ନିହାତି, ନାଇଁ? ଆଉ କ'ଣ ତାଙ୍କ ପାଇଁ ସ୍ପେଶାଲ କ'ଣ ରୋଷେଇ ହେଉଛି ଏବେ?
ସ୍ପେଶାଲ ଭାଜିଛି।
ସ୍ପେଶାଲ ହେଇଛି, ଦେଖନ୍ତୁ, ଭଉଣୀ ପାଇଁ ଭଜା ରେଡ଼ି କରିଛି ଆଉ ଏପଟେ ବାଇଗଣ, ଜହ୍ନି ଏକା ସବୁ ପୋଡ଼ିଛି ନା?
ସେ ପୋଡ଼ା ଦଳା ଖାଇବା ପାଇଁ ଭଲ ପାଆନ୍ତି।
ହଁ, ତ ଠିକ୍ ଅଛି। ବର୍ତ୍ତମାନ ଅପେକ୍ଷା କେତେବେଳେ ଆସିକି ପହଞ୍ଚୁଛନ୍ତି ଭଉଣୀ ମହାଶୟ, ତାପରେ କିଛି ମଜା ହବ ଆଜି ଆଉ ନାଇଁ? ବହୁତ ଦିନ ପରେ ପୁଣି ଦେଖା ହବ ବୋଉ। ହଁ, ଠିକ୍ ଅଛି।
A few moments later.
ତ ସାଙ୍ଗମାନେ, ଫାଇନାଲି ମଉସା ମାଉସୀ ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି। ମଉସା, ମାଉସୀ?
ମାଉସୀ ବାଟ ଛାଡ଼ି ଦେଇ ପଳେଇଲାଣି।
ମାନେ?
ଦେହ ଖରାପ।
ଦେହ ଖରାପ? ସେ ବା ଆସିବା କଥା।
ଛୁଆଙ୍କ ପରା ଦେହ ଖରାପ।
ହଁ, ମାଉସୀ ଏଇଟା ଆମକୁ ଚୁକେଇ ଦେଲା, ମିଛ କହିଦେଲା ତାହେଲେ ନା?
ମତେ ଏଇନା ପରା ଫୋନ୍ ମାରିଥିଲା ପାଖ।
କିସ କହୁଛୁ?
କହିଲା ଟେଷ୍ଟ କରିନି ଆଉ ପୂଜା ଆଉ ଖୁସିର ଟାଇଫଏଡ୍ ବାହାରିଛି, ସେଥିପାଇଁ ରହିଗଲା ମାମୁଁ ଘର।
ଦେହ ଖରାପ। ଆସିଲାନି।
ଆରେ ମତେ ଫୋନ୍
ତୁ ପୋଡ଼ା ଦଳା ତାଙ୍କ ପାଇଁ ରେଡ଼ି କରୁଛୁ। ମଉସା, ତମେ ତାହେଲେ ପୋଡ଼ା ଦଳା ଖାଇବ ଆମ ସହିତ। ଆଉ ଆଜି ପୋଡ଼ା ଦଳା ବହୁତ ସ୍ପେଶାଲି ରେଡ଼ି କରିଛି, ଭଉଣୀ ଆସିଛି ବୋଲି। ଦେଖିଲା ହଁ, ମୁଁ କେତେ ଖୁସି ହେଇଥିଲି।
ସାଧା ପାଟି ଆଉ।
ମଉସା ଆସିଛନ୍ତି, ଖୁସି ଅଛି, କିନ୍ତୁ ମାଉସୀ ଆସିଥିଲେ ଆଉ ଟିକେ ଖୁସି ହେଇଥାନ୍ତା।
ସାଙ୍ଗରେ ଆସିଥିଲେ।
ହଁ, ପାକ ମାଉସୀକି ମିସ୍ କଲି ସାଙ୍ଗମାନେ। ଆଉ ଏମିତିକା ପାକ ମାଉସୀକି ମୁଁ ବି ଦିନେ ମିଛ କହିବି କିନ୍ତୁ ଯିବିନି ହେଲା। ମୁଁ ବି ଦିନେ ମଉସା ଏମିତି ମିଛ କହିବି ଦେଇ ଯିବିନି। ତ ଯେହେତୁ ମଉସା ଆଉ ମାଉସୀ ଏକା ସମସ୍ତେ ମିଶିକି ପୁରୀ ଯାଇଥିଲେ, ତ ପୁରୀରୁ ପ୍ରସାଦ ଦେବା ପାଇଁ ପାକୁ ମାଉସୀ ମଉସା ଆସିବା କଥା ଦି ଜଣ। ତ ମଉସା ଆସିଛନ୍ତି, କିନ୍ତୁ ପାକୁ ମାଉସୀ ଆମକୁ ମିଛ କହିକି ଚୁକେଇ ଦେଲା, ମିଛ କହିଦେଲା। ଭୋଗ ରଖିଦେଇଛୁ, ଠିକ୍ ଅଛି। ପାକୁ ମାଉସୀ ମୋତେ ଧକ୍କା ଦେଇଦେଲା ବୋଉ ସତରେ। ହଁ, ମୁଁ ବହୁତ ଖୁସି ଥିଲି ପାକୁ ମାଉସୀ ଆସିବ ବୋଲି।
ତାଙ୍କୁ ଫୋନ କର, ଆସିବ।
ମୁଁ ଫୋନ୍ କରନା ମାଉସୀକୁ। ଫୋନ୍ଟା କାହିଁ ଲୋ ମାଉସୀ? ତୁ ଏମିତି କ'ଣ ପାଇଁ ମୋ ସହିତ କଲୁ? ଧକ୍କା ଦେଲୁ ଅଧା ବାଟରେ ଆମକୁ।
ତୁ ପରା ଆସିବୁ କହିଲୁ।
ନା, ମୁଁ ପରା ମନା କଲି, ତୁ କଣ ଆସିବୁ କହିଲୁ।
ତୁ ପାକୁ ମାଉସୀ, ମୁଁ କେତେ ଖୁସି ହେଇଥିଲି ମୋ ମାଉସୀ ଆସିବ ବୋଲି, ତୁ ଦେଖିଲା ବେଳକୁ ମଉସାଙ୍କୁ ଏକା ପଠେଇ ଦେଇଛୁ। ହେଁ।
ତ ମାଉସୀ ବହୁତ ଚାଲାକ ହେଇଗଲାଣି।
ଚାଲାକ ହେଇଗଲାଣି ନା, ଟିକେ ବୋର୍ଡ ହେଇଗଲାଣି ନା, ସେ ନାଇଁ ଚାଲାକ ହେଇଗଲାଣି। ବଡ଼ ଭଉଣୀ ପାଖରେ ବି ଚାଲାକ ଖେଳି ଦଉଛୁ। ମଉସାଙ୍କୁ ଖରାରେ ଏକା ପଠେଇ ଦେଇଛି, ସିଏ କିନ୍ତୁ ସେଠି ଏସିରେ ଶୋଇ ପଡୁଛି ନା। କ'ଣ କହିଲୁ?
ବାପ ଘର ରାସ୍ତାଟା ବାଇପାସ ଅଛି ନା।
ସେଇନେ ବାପ ଘରେ ରହିଗଲୁ ନା, ତୁ ଏସିରେ ରହିଗଲୁ, ମଉସାଙ୍କୁ ଏଠି ପଠେଇ ଦେଇଛୁ ଖରାରେ ନା? ଏ ଭଗବାନ! ମଉସା, ସିଏ ଏସିରେ ମାମୁଁ ଘରେ ରହିଗଲା, କିନ୍ତୁ ତମକୁ ପଠେଇ ଦେଇଛି ଏଠି ଇଏରେ, ଜାଣିପାରୁଛ ନା? କେତେ ବୁଦ୍ଧିମାନ ଦେଖ। ମୁଁ
ଭଲ ହେଇଥାନ୍ତା।
ତୁ ଏମିତି କଲୁ, ଆମେ ଆଉ ଯିବାନି।
ଜଲ୍ଦି 8 ଦିନ ଛୁଟି ନେଇକି ଆସ।
ନା, ତୁ ଆସିବାର ଏମିତି କଲୁ, ଆମେ ଆଉ କେମିତି ଯିବା?
ତୁ ହଇରାଣ କରୁଛୁ ଆଉ ଆମେ ଆଉ ଛାଡ଼ିବା ତୋତେ।
ହଁ, ଛାଡ଼ିଲ ବୋଉ, ତା ସହିତ ଆଉ କଥା ହେବାନି, ରଖିଦେ ଫୋନ୍। ହଁ, ତା ସହିତ ଆଉ କଥା ହେବାନି, ତୁ ଫୋନ୍ ରଖିଦେ। ଆମର ମଉସା ଆସୁଛନ୍ତି, କ'ଣ ଆଇଟମ୍ ରେଡ଼ି କର, ଆମର ଖାଇବା। କାଟିଦେଲି ଫୋନ୍। ସିଏ ନା ରାଗି ହେଇଥିବ ନା, କହୁଥିବ କ'ଣ ପାଇଁ ରାଗି କାଟିଦେଲେ କି ଆଉ କଲଟା। ମୋ ମାଉସୀ ସାଙ୍ଗମାନେ ଟିକେ ସେମିତିକା, ସେ ବହୁତ ଡରିଯାଏ ଟିକେ କଥା କହିକି।
ତୁ ଭୁଜା ଖାଇବୁ?
ଯାହା ଦେଲେ ବି ଚଳିବ। ହଉ।
ସେ ହାର୍ଟ ଫେଲ୍ ହେଇଯିବ।
ହଁ, କାନ୍ଦ ମୋର ଗୋଟେ ଯଦି ଏମିତି ନା ଏମିତି ସେମିତି ଯୋଉ ମୁଁ ଭିଡ଼ିଓ କରିକି ଛାଡ଼େ, ପ୍ରଥମେ ସେ ବୋଉକୁ ପଚାରିବ, କହିବ କିସ ହେଇଛି ଛୁଆର, ଏମିତି କ'ଣ କରିକି ଛାଡ଼ୁଛି? ତାପରେ ମୋ କାନ୍ଦ ଭିଡ଼ିଓ ଦେଖିନେ ବି ସେ କାନ୍ଦିବ ନାଇଁ।
ମୁଁ ତାକୁ ଯେତେ ପ୍ରାଙ୍କ କରିମି, ସେ ଟୋଟାଲ ସେ କହିବ ପଜିଟିଭରେ ନେବ, କହିବ ନା ନା, ଛୁଆ ସେମିତି ହେଇନଥିବ। ତ ମୁଁ ଯଦି
ଏଇ ବାହାଘରଟା ବି ପ୍ରାଙ୍କ କରିଥିଲା ବୋଉ ନାଇଁ? ତ ଠିକ୍ ଅଛି, ପୁରା ଓଡ଼ିଆ ଘରର ସ୍ପେଶାଲ ଆଇଟମ୍ ବର୍ତ୍ତମାନ ଦଳା ହବ ସାଙ୍ଗମାନେ। ଯେହେତୁ ଆମେ ଦେଶୀ ଘରର ପିଲା, ଆମେ ଟିକେ ଦଳା ଖାଇବାକୁ ପସନ୍ଦ କରି, ତ ତା ସହିତ କ'ଣ ସବୁ ଆଇଟମ୍ ରେଡ଼ି କରୁଛନ୍ତି, ଖାଇବା ତାପରେ ଆଉ ନାଇଁ?
ବର୍ଷା।
ମଉସା, ତମର ବି ଦଳା ପସନ୍ଦ ନାଇଁ? ସବୁ ଦଳା ସବୁଠୁ ରେଡ଼ି, ପୁରା ଦଳା, ସେତିକିରେ ଆମର ସନ୍ତୁଷ୍ଟ ସାଙ୍ଗମାନେ, ଆଉ କିଛି ଦରକାର ନାହିଁ ନାଇଁ? ହଁ, ଭଲ ବା, ତମର ଦଳା ପସନ୍ଦ ନା କିସ ପସନ୍ଦ? ଦଳା ରେଡ଼ି ନା?
ପୋଡ଼ା ଦଳାରେ ଏକ ନମ୍ବର, ଆଉ କିଛି ଦରକାର ନାହିଁ ଆମର। ପୋଡ଼ା ଦଳା ସାଙ୍ଗମାନେ ଆମ ଘରେ ସମସ୍ତେ ଖାଆନ୍ତି। ତ ସାଙ୍ଗମାନେ, ଖରା କେମିତି ଦେଖନ୍ତୁ, ପୁରା ପ୍ରବଳ ଜୋର ଖରା। ମୋ ସେଇ ଖରାରେ ରହିଯାଉ, ଯିବୁ ଆଉ ଟିକେ ପରେ ଗଲେ ହବନି? ଗାମଛାଟା ଦିଅ, ଉଦା କରିଦେବା। ହଁ।
ନା ନା।
ଫୁଲ୍ ସେଫ୍ଟିରେ ମଉସା ବର୍ତ୍ତମାନ ବାହାରିଲେ।
ତୁ ଯାଉଛି ଆଗେ।
ଚାଲ ଚାଲ, ମୁଁ ପହଞ୍ଚିଲି। ହଁ, ପହଞ୍ଚିବି ଏଇ ପଛରେ।
ରାଣ।
ଏଇ ରାଣ ରହିଲା।
ଆଗ ଭିଡ଼ିଓରେ ଦେଖିବେ।
ହଁ, ଆଗ ଭିଡ଼ିଓ ଦେଖିବେ।
ରାଣ ରହିଛି ଯଦି।
ତ ମଉସା କହୁଛନ୍ତି ମୋ ରାଣ ରହିଲା, ଆଗ ଭିଡ଼ିଓରେ ଆପଣମାନେ ଦେଖିବେ କି ମୁଁ ମାମୁଁ ଘରେ ଯାଇକି ଥିବି, ମୁଁ ଏକା ଯିବି ବୋଲି। ଦେଖିବା ମଉସା, ଖରାରେ ଯାଇପାରିବି?
ହଁ, ଯାଇ ହବ।
ମଉସା ରାଣ ପକେଇ ଦେଇଛନ୍ତି ମୋ ପାଇଁ। ମୋ ପାଇଁ ଚକୋଲେଟ୍ ନାହିଁ?
ତୁ ଘର ଛୁଆଟା।
ହେଁ।
ପୂଜା ଆଉ ଖୁସି।
ତାଙ୍କ ପାଇଁ।
ଛୁଆଟା ଖାଆନ୍ତି ନା।
ତୁ ବଡ ହେଇଗଲୁଣି।
ଆଉ
ହେ ଭଗବାନ, ବଡ଼ ହେଇଗଲେଣି ସିନା, କିନ୍ତୁ ନଈକୁ ଗାଧେଇ ଗଲେ ଆମେ ମାଡ଼ ଖାଉଛୁ। ହଁ, ତାପରେ ବଡ଼ ହେଇଗଲେଣି ମୁଁ। ଏଟା କେମିତିଆ ବଡ଼ ତାହେଲେ ମତେ କୁହ।
ଯୋଉ ବେଳରେ ବଡ ହବା କଥା ବଡ ହଉଛୁ, ଯୋଉ ବେଳରେ ସାନ ହବା କଥା ସାନ ହଉଛୁ।
ଓହୋ, ମୋ ପାଇଁ ସ୍ଥିର ନାହିଁ ନା, ମୁଁ ଅସ୍ଥିର। କେତେବେଳେ ବଡ଼ ହେଇଯାଉଛି, କେତେବେଳେ ସାନ ହେଇଯାଉଛୁ। ହଉ, ଠିକ ଅଛି।
ଖାଇବୁ, ରହିଲା।
ହଉ ମଉସା, ଟାଟା। ନେଇକି ଆସିବ, ଦେଖା ହବ ଏଇଠି। ଆଉ ଥରେ ଆସିବ, ଦେଖା ହବ।
ନା ନା, ମୁଁ ରାଣ ଦେଇଛି।
ହଉ ଚାଲ, ମୁଁ ପହଞ୍ଚୁଛି। ବୋଉ, ଯିବୁ ନା ତୁ?
ନା।
ହଁ।
ନା।
ମୁଁ ଯିବି ନା ଖରାରେ? ରାଣ ପକେଇ ଦେଇଛନ୍ତି।
କହିବୁ ଛକ ଉପରେ ଚଟୁ, ମୋ ରାଣ ଫିଟୁ।
ଓହୋ, ଉପରେ ଚଟୁ, ତଳେ ଚଟୁ, ମୋ ରାଣ ଫିଟୁ, ତାଙ୍କ ରାଣ ଫିଟୁ।
ନା।
ନାଇଁ।
ସିଏ ଫିଟେଇବେ।
ସିଏ ଫିଟେଇବେ। ହଉ ଦେଖିବା, ମୁଁ ଦେଖିବା ହବ ଯଦି ନିହାତି ଯିବି। ରାଣ ପକେଇ ଦେଇଛି। ମୁଁ ଟିକେ ରାଣକୁ ବିଶ୍ୱାସ କରେ ସାଙ୍ଗମାନେ, କିଛି ବିଶ୍ୱାସ କରୁ କି ନ କରୁ, ରାଣକୁ ବିଶ୍ୱାସ କରେ।
ଖରାଟା ବହୁତ ଜୋର ହଉଛି ନା।
ହଁ।
ଯାଇଥିଲେ ସାଙ୍ଗରେ ପଳେଇଥାନ୍ତ।
ଅଲଗା ଗାଡ଼ିରେ ତ ଯିବା, କ'ଣ ସାଙ୍ଗ ଯିବା କହିଲୁ?
ଅଲଗା ଗାଡି କଥା ନୁହେଁ।
ହଉ ଦେଖିବା, କାହିଁକିନା ଏତେ ପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ଗାଧେଇନି, କାହିଁକିନା ଆ ପୂର୍ବ ଥର କାଲି ଯେଉଁ ବୋଉ ମୋତେ ପିଟିଥିଲା, ମୁଁ ନଈକି ଗାଧେଇତେ ଯାଇଥିଲି ବୋଲି, ସେଇ ଦିନଠୁ ଆଉ ଗାଧେଇନି ମୁଁ, ମାନେ କାଲିଠୁ ଗାଧେଇନି ଏତେ ପର୍ଯ୍ୟନ୍ତ ନା।
ତ ଟାଇମ ଆସୁଛୁ ସକାଳୁ ହେଲା।
ଆଜି ବି ଟିକେ ନଈ ଗାଧେଇତେ ଯିବି ନା?
ନା।
ହେଁ?
କାଲିକା ମାଡ଼ ଭୁଲିଗଲୁଣି ନା?
ସାଙ୍ଗମାନେ ବହୁତ ମଜା ନେଉଛନ୍ତି। ମୁଁ ମାଡ଼ ଖାଇଲା ବେଳକୁ, ମୁଁ ଗାଳି ଶୁଣିଲା ବେଳକୁ ଆପଣମାନେ ବହୁତ ମଜା ନେଉଛନ୍ତି, ମୁଁ ଦେଖୁଛି।
ସମସ୍ତେ ମାଡ଼ ଖାଉଥିବେ, କେହି କହିପାରୁନାହାନ୍ତି।
ଯେଉଁମାନେ ବଡ଼ ହେଇଯାଇଥିବେ, ଆଗରୁ ମାଡ଼ ଖାଉଥିବେ, ମୋ ମାଡ଼ ଖିଆ ଦେଖିକି ସେମାନେ ତାଙ୍କ ମାଡ଼ ଖିଆ କଥାଟା ମନେ ପକଉଥିବେ।
ମା ପାଖରୁ ସମସ୍ତେ ମାଡ଼ ଖାଉଥିବେ।
ବାପା ମାଡ଼ ଏରିଆ ଛାଡ଼, ବୋଉ ମାଡ଼ କୁଆପାଡ଼ ନା।
ସେଥିପାଇଁ କିଛି ଜାଣିପାରୁନୁ, ମାଡ଼ଟା କାଟୁନି ଫେରେ ଆଜି କହୁଛୁ ଗାଧେଇ ଯିମି ଆଉ।
ନା, ଗାଧେଇତେ ଯିବିନି। ତ ଠିକ୍ ଅଛି ସାଙ୍ଗମାନେ, ଯେଦିନ ଗାଧେଇତେ ଯିମି ସେଦିନ ଆଉ ଥରେ ମାଡ଼ ଖାଇମି। ଦେଖିବା ଯଦି ହବ ତ ମାମୁଁ ଘରକୁ ନିହାତି ଯିମି। ମାମୁଁ ବି ଫୋନ୍ କରିଥିଲେ, ମାଉସୀ ବି ଫୋନ୍ କରିଥିଲେ, ସମସ୍ତେ କହୁଛନ୍ତି ବହୁତ ଆ ଯିବନି ବୋଲି ମନା କରୁଛୁ, ହବ ଯଦି ମୁଁ ଯିବି, ଦେଖିବା କ'ଣ ହେଉଛି। ତ ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇ ଗାଧେଇ ଗାଧେଇ ଟିକେ ଫ୍ରେଶ୍ ହେଇଯାଏ। ମଉସା ତ ଆସିଥିଲେ, ବୁଲିକି ଗଲେ, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି, ଆପଣମାନେ ଦେଖିଲେ, କେମିତିକା ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ତ ଏଥିସହିତ ଆଜି ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଜି ପାକ ମାଉସୀ ଆମକୁ ଧକ୍କା ଦେଇଛି ସାଙ୍ଗମାନେ, ମୁଁ ବହୁତ ଜୋର ରାଗିଛି। ଆଜି ଯଦି ବି ଯିବି ତାଙ୍କ ଘରକୁ, ମୁଁ ନିହାତି ତାକୁ ଗାଳି କରିକି ଆସିବି, ଖାଲି ତାରି ପାଇଁ ହିଁ ଯିବି ନା। ବୋଉଟା ବି ମନ ଭାରି କଷ୍ଟ ହେଲା, କାହିଁକିନା ପୋଡ଼ା ପୋଡ଼ି ଆଇଟମ୍ ଟିକେ ଭଉଣୀଟା ପାଇଁ କରିଥିଲା, କିନ୍ତୁ ଖାଇପାରିଲାନି ଭଉଣୀଟା ବିଚାରା।
ସେ ସାଧା ବାଲା ନା। ସେଇଟା ବହୁତ ଭଲ ପାଏ।
ତ ଠିକ୍ ଅଛି, ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।